Welcome କରୁଛି ମୁଁ ଶୁଭସ୍ମିତା ଶୁଭ କିଚେନ୍କୁ। ଆଜି ହେଉଛି ଦେଶୀ ଚିକେନ୍ ଝୋଳ। ତା ପାଇଁ ମୁଁ ଏଇଠି କଢ଼େଇ ବସେଇ ଦେଇଛି। କଢ଼େଇରେ ଅଏଲ୍ ଦେଇଦେଇଛି। ଏଠି ଅଏଲ୍ରେ ସଫା ଚିନି ଆଡ଼୍ କରିଛି ଆଉ ତେଜପତ୍ରକୁ ଆଡ଼୍ କରିଛି। ଏବେ ଆମେ ଚିନିକୁ କାରମଲାଇଜ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ଚିନି କାରମଲାଇଜ୍ ହେଇଗଲାଣି, କଲର୍ ବାହାରି ଆସିଲାଣି। ଏବେ ଆମେ ସଫା ଚିନିକୁ ଆଡ଼୍, ଏବେ ଆମେ ପିଆଜକୁ ଆଡ଼୍ କରିବା। ସେଇଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଗରମ ମସଲା ଆଉ ଚିକେନ୍ ମସଲାକୁ ଆଡ଼୍ କରିଦେଇଛି। ଗରମ ମସଲା ମାନେ ମୁଁ ଏଠି ଯେଉଁ ଭାଜିକି ଡାଲଚିନି ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଏବେ ଆମର ପିଆଜ ଭଲ ଭାବରେ ହେଇଗଲାଣି, ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଇଛି। ଏବେ ଅଦା ରସୁଣ ପେଷ୍ଟ କଷି ନେବା। କଷି ନେବା, ତାପରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଆଉ 2-3 ମିନିଟ୍ ପରେ ଆମେ ଏଠି ଏମିତି ଆଳୁକୁ ଆଡ଼୍ କରିଦେବା। ଏଠି ଆଳୁକୁ 2-3 ମିନିଟ୍ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଆଉ ଟିକେ ମିଶାଇ ନେଉଛି। ଏବେ ଆମେ ମିଟ୍କୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୁଁ କିଛି ବଟର୍ ୟୁଜ୍ କରିଛି, ବସା ଦହି। ଏବେ ଆମେ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୁଁ ବସା ଦହି ଦେବା ଫଳରେ ଆମର ଗ୍ରେଭିଟା କେତେ ସୁନ୍ଦର ହେଇଛି, କେତେ ବହଳିଆ ହେଇଛି। ଏବେ ଆମର ପାଣି ବାହାରି ଆସିଲାଣି। ପାଣିଟା ମରିବା ପର୍ଯ୍ୟନ୍ତ ଆମେ କଷି ନେବା। ଦେଶୀ ବଟର୍ ମସଲା ଚିକେନ୍ ରେଡ଼ି ହେଇଗଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍ତେ, ବାଏ ବାଏ, welcome.